Hello my dear friends, this Harekrushna Mallick. ତୁମର 1 ତାରିଖରେ ରହୁଛି ପଲିଟିକାଲ ସାଇନ୍ସର ଏକ୍ଜାମ୍। ଓକେ, ତ ପଲିଟିକାଲ ସାଇନ୍ସର ଯେଉଁ +2 political science, okay, +2 ଆର୍ଟ୍ସର ଯେଉଁ ପଲିଟିକାଲ ସାଇନ୍ସ, ତାର କିଛି ମୋଷ୍ଟ ସିଲେକ୍ଟେଡ଼ MCQ, ଯେଉଁଟାକି ଆମେ ଆଣିବା, ଏକ୍ଜାମ୍ରେ ନିଶ୍ଚୟ ଆସିବ ପିଲେ, 100% ଆସିବ ଏକ୍ଜାମ୍ରେ, ଯେଉଁଟାକି ଆମେ ଆଜି ଡିସ୍କସନ୍ କରିବା। ଆଜି ଦୁଇ ତିନିଟା ପାର୍ଟରେ ଆମେ ସାରିବା ପାଇଁ ଟ୍ରାଏ କରିବା, ଯେମିତିକି ପୁରା ବୁକ୍ ସାରା ସର୍ଟ ଟାଇପ୍ MCQ ଯେଉଁଟା ଏକ୍ଜାମ୍ରେ ଆସିପାରେ। ତ ସେଇ ଜିନିଷ ଆମେ ସବୁ ଆଜି ଡିସ୍କସନ୍ କରିବା। ସର୍ଟ ଟାଇପ୍ ପିଲେ ଦେଖ, କ୍ଲାସ୍ରେ ରୁହ, କ୍ଲାସ୍ରେ ତ ଲେଟ୍ କରିବାନି, ଫଟାକ ସେ ଆମେ କ୍ଲାସ୍ ଷ୍ଟାର୍ଟ କରିବା। ଚାଲ, ପ୍ରଥମରେ ଆମେ ଷ୍ଟାର୍ଟ କରିବା। ପ୍ରଥମ ଚାପ୍ଟର ହେଉଛି ଗଣତନ୍ତ୍ର। ତ ଗଣତନ୍ତ୍ର ରିଲେଟେଡ଼୍ କ'ଣ ପିଲେ ଆମର ଆସିପାରେ ଯେ ସର୍ଟ ଟାଇପ୍ ବା MCQ? ଦେଖ ପିଲେ, ଶୁଣ କେୟାରଫୁଲି। ଗଣତନ୍ତ୍ର ଶବ୍ଦଟି ଗ୍ରୀକ୍ ୱାର୍ଡ଼, ଓକେ, କେଉଁଠୁ ଆସିଛି ପିଲେ? ଡିମୋସ୍ ଆଉ ଆସିଛି କ୍ରାସିଆରୁ। ଡିମୋସ୍ର ଅର୍ଥ ହେଉଛି ଲୋକମାନେ ବା ଜନସାଧାରଣ, କ୍ରାସିଆର ଅର୍ଥ ହେଉଛି କ୍ଷମତା। ତାହେଲେ ଯେଉଁ ଶାସନରେ ଜନସାଧାରଣ ସର୍ବୋଚ୍ଚ କ୍ଷମତାର ଅଧିକାରୀ, ପିଲେ, କେଉଁ କ୍ଷମତାର ଅଧିକାରୀ? ସର୍ବୋଚ୍ଚ କ୍ଷମତାର ଅଧିକାରୀ, ତାହାକୁ ଆମେ କ'ଣ ବୋଲି କୁହନ୍ତି? ତାକୁ ଗଣତନ୍ତ୍ର ଶାସନ ବୋଲି କୁହନ୍ତି। ଏ ଯେଉଁ ଗଣତନ୍ତ୍ର ଶବ୍ଦଟି ସର୍ବପ୍ରଥମେ କିଏ ବ୍ୟବହାର କରିଥିଲେ ନା ଗଣତନ୍ତ୍ର ଶାସନ, ଗଣତନ୍ତ୍ର ଶବ୍ଦଟି ସର୍ବପ୍ରଥମେ ବ୍ୟବହାର କରିଥିଲେ କିଏ ନା ହେରୋଡୋଟସ୍। ପିଲେ, କିଏ ବ୍ୟବହାର କରିଥିଲେ? ହେରୋଡୋଟସ୍। ହେରୋଡୋଟସ୍ ପିଲେ ମନେ ରଖ, ଗଣତନ୍ତ୍ର ଶବ୍ଦକୁ ସର୍ବପ୍ରଥମେ ବ୍ୟବହାର କରିଥିଲେ। ଏବଂ କେବେ ବ୍ୟବହାର କରିଥିଲେ ପିଲେ? ଗଣତନ୍ତ୍ର ଶବ୍ଦକୁ ସର୍ବପ୍ରଥମେ ପଞ୍ଚମ ଶତାବ୍ଦୀରେ। ପିଲେ ମନେ ରଖ, ପଞ୍ଚମ ଶତାବ୍ଦୀରେ ଗଣତନ୍ତ୍ରକୁ, ବା 500 ଥିଲେ ବି ଲେଖିପାରିବ, ପଞ୍ଚମ ଶତାବ୍ଦୀ ବା 500 ଯାହା ଅଛି ଲେଖିବ। ତ ଇଏ ଥିଲା ଗଣତନ୍ତ୍ର। ଗଣତନ୍ତ୍ର ଗ୍ରୀକ୍ ଶବ୍ଦ ଡିମୋସ୍ ଆଉ କ୍ରାସିଆରୁ ଆସିଛି। ଏଟା ପିଲେ ଟିକେ ମନେ ରଖ, ଗଣତନ୍ତ୍ର ଶବ୍ଦଟି ଇଏ ପିଲେ ଗଲା। ତାପରେ ଆମେ ଆଉ କ'ଣ ଦେଖିବା ନା ୟା ପରେ ଆମେ ଦେଖିବା କି ଗଣତନ୍ତ୍ର କେତେ ପ୍ରକାର। ଗଣତନ୍ତ୍ର ଦୁଇ ପ୍ରକାର ପିଲେ। କେତେ ପ୍ରକାର ପିଲେ ଗଣତନ୍ତ୍ର? ଦୁଇ ପ୍ରକାର। ଆମେ ଲେଖିବା, ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ସରି ୟାର, ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ପିଲେ ମନେ ରଖ, ପ୍ରତ୍ୟକ୍ଷ ଗଣତନ୍ତ୍ରର ଆଉ ଗୋଟେ ନାଁ କ'ଣ? ବିଶୁଦ୍ଧ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ରର ଅନ୍ୟ ନାମ ହେଉଛି ବିଶୁଦ୍ଧ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ହେଉଛି ପ୍ରତିନିଧିମୂଳକ ଗଣତନ୍ତ୍ର। ପିଲେ ଟିକେ କେୟାରଫୁଲି ଦେଖ, ଓକେ। ତ ସର୍ଟ ଟାଇପ୍ ପଡ଼ିଯିବ କ'ଣ? ନିମ୍ନଲିଖିତ ମଧ୍ୟରୁ କାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କୁହାଯାଏ? ନିମ୍ନଲିଖିତ ମଧ୍ୟରୁ କାହାକୁ ପ୍ରତ୍ୟକ୍ଷ ବା ନିମ୍ନଲିଖିତ ମଧ୍ୟରୁ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ କ'ଣ? କ'ଣ ଲେଖିବ ସେଠି? ସେଠି ଅପସନ୍ ଥିବ ବିଶୁଦ୍ଧ ଗଣତନ୍ତ୍ର, ପ୍ରତିନିଧିମୂଳକ ଗଣତନ୍ତ୍ର, ବାସ୍ତବ ଗଣତନ୍ତ୍ର, ଏକ୍ସେଟ୍ରା ଏକ୍ସେଟ୍ରା ଥିବ। ତ ଅପସନ୍ରେ ଆମେ କ'ଣ ଲେଖିବା? ବିଶୁଦ୍ଧ ଗଣତନ୍ତ୍ର। ଓକେ, ଏ ଯେଉଁ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ଦେଖାଯାଏ ପିଲେ? ଇଏ ଦେଖାଯାଏ ସୁଇଜରଲ୍ୟାଣ୍ଡ। ପ୍ରତ୍ୟକ୍ଷ ଗଣତନ୍ତ୍ର ପିଲେ କେଉଁଠି ଦେଖାଯାଏ? ସୁଇଜରଲ୍ୟାଣ୍ଡ। ଓକେ, ତ ମନେ ରଖ ୟାର क्या होता है। ଆଉ ତା ସହିତ କେଉଁଠି ଦେଖାଯାଏ? ପ୍ରାଚୀନ ଗ୍ରୀସ୍। ପିଲେ ମନେ ରଖ, ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ଦେଖାଯାଏ? ସୁଇଜରଲ୍ୟାଣ୍ଡ ଓ ପ୍ରାଚୀନ ଗ୍ରୀସ୍। ଯଦି ତୁମକୁ ପଚରାଯାଏ ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ଦେଖାଯାଏ, ତୁମେ ଫଟାକ ସେ କହିବ ସୁଇଜରଲ୍ୟାଣ୍ଡ ଓ ପ୍ରାଚୀନ ଗ୍ରୀସ୍। ପରୋକ୍ଷ ଗଣତନ୍ତ୍ର ପିଲେ କେଉଁଠି ଦେଖାଯାଏ? ପରୋକ୍ଷ ଗଣତନ୍ତ୍ର ଦେଖାଯାଏ ଆମ ଭାରତ। ପ୍ରଥମ କଥା ପିଲେ ମନେ ରଖ ଭାରତ, ଅନ୍ୟ ଅଛି ଆମେରିକାରେ, ଭାରତରେ, କିନ୍ତୁ ପିଲେ ମନେ ରଖ ତ ପରୋକ୍ଷ ଗଣତନ୍ତ୍ର ଏକ୍ଜାମ୍ପଲ୍ ଭାରତ ଇମ୍ପୋର୍ଟାଣ୍ଟ। ଭାରତରେ ଦେଖାଯାଏ ପରୋକ୍ଷ ଗଣତନ୍ତ୍ର। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ଅନ୍ୟ ନାମ ବିଶୁଦ୍ଧ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର ଅନ୍ୟ ନାମ ପ୍ରତିନିଧିମୂଳକ ଗଣତନ୍ତ୍ର। ଓକେ ପିଲେ, ନେକ୍ସଟ ପିଲେ ତାପରେ ଆମେ ଯିବା କି ପ୍ରତ୍ୟକ୍ଷ ଗଣତନ୍ତ୍ରର ଉପାଦାନ। ପିଲେ ପ୍ରତ୍ୟକ୍ଷ ଗଣତନ୍ତ୍ରର ଚାରୋଟି ଉପାଦାନ ଅଛି। କେତୋଟି ପିଲେ ଉପାଦାନ? ଚାରୋଟି। କ'ଣ କ'ଣ? ପ୍ରଥମେ ହେଉଛି ଗଣ ଭୋଟ, ତାପରେ ଗଣୋଦ୍ୟୋଗ, ତାପରେ ପ୍ରତ୍ୟାହାର, ତାପରେ ମୁକ୍ତକାଶ ସଭା। ପିଲେ ମନେ ରଖ, ଏଇ ଯେଉଁ ଗଣ ଭୋଟର ୟାର ଅଲଗା ନାମ ହେଉଛି ଗଣମତ। ଗଣ ଭୋଟର ଅଲଗା ନାମ କ'ଣ ମୋତେ କୁହ? ଗଣ ଭୋଟର ଅଲଗା ନାମ ହେଉଛି ଗଣମତ। ପିଲେ କେୟାରଫୁଲି ମନେ ରଖ, ଇଏ ହେଉଛି ସିଲେକ୍ଟେଡ଼ ପିଲେ, ସିଲେକ୍ଟେଡ଼ MCQ, selected MCQ। ପରୀକ୍ଷାରେ ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର ଏଇଠୁ ଆସିବ। ଆଜି ଆମେ କ୍ଲାସ୍ ବହୁତ ମସ୍ତ କ୍ଲାସ୍ ଆଜି ନେବା, ଯେତିକି ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ ତାକୁ ଡିସ୍କସନ୍ କରିବା। ଗଣଭୋଟ ବା ଗଣମତ। ପିଲେ ମୁଁ ଏଇଠି ଆଉ ଗୋଟେ କଥା କହି ରଖୁଛି ଯେ ଗଣଭୋଟ ବା ଗଣମତ ୟାର ଭୋଟଦାତା ସଂଖ୍ୟା ହେଉଛି 50,000, 50K।
ସେଇଭଳି ଯଦି ତୁମକୁ ଗଣୋଦ୍ୟୋଗର ଭୋଟଦାତା ସଂଖ୍ୟା କେତେ? 1 ଲକ୍ଷ, 1 ଲକ୍ଷ ବା 100K, okay. ତ 1 ଲକ୍ଷ ଗଣୋଦ୍ୟୋଗର ଭୋଟଦାତା ସଂଖ୍ୟା। ଗଣମତ ବା ଗଣଭୋଟର 50,000, ଭୋଟଦାତା ସଂଖ୍ୟା 50,000। ଏତିକି ମନେ ରଖ। ଯଦି କୋଶ୍ଚିନ୍ ପଡ଼େ ଗଣଭୋଟକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ପିଲେ। ଗଣଭୋଟ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ? ଗୋଟେ ବାଧ୍ୟତାମୂଳକ ଗଣଭୋଟ ଆଉ ଗୋଟେ ଇଚ୍ଛାଧୀନ ଗଣଭୋଟ। ପିଲେ ମନେ ରଖ, ବାଧ୍ୟତାମୂଳକ ଆଉ ଗୋଟେ ଇଚ୍ଛାଧୀନ। ଗଣୋଦ୍ୟୋଗକୁ ମଧ୍ୟ ପିଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗଣୋଦ୍ୟୋଗ ଦୁଇ ଭାଗରେ କ'ଣ ନା ଗଣୋଦ୍ୟୋଗ ଦୁଇ ଭାଗରେ ବିଭକ୍ତ ହେଉଛି। ଗୋଟେ ହେଉଛି ବ୍ୟବସ୍ଥିତ ଗଣୋଦ୍ୟୋଗ, ଗୋଟେ ଅବ୍ୟବସ୍ଥିତ ଗଣୋଦ୍ୟୋଗ। ପିଲେ କେୟାରଫୁଲି ଶୁଣ। ପ୍ରତ୍ୟକ୍ଷ ଗଣତନ୍ତ୍ରର କେତୋଟି ଉପାଦାନ ଅଛି? ପିଲେ ଉପାଦାନ ବି କହିପାରିବ, ଲକ୍ଷଣ ବି କହିପାରିବ, କିଛି ଅସୁବିଧା ନାହିଁ। ପ୍ରତ୍ୟକ୍ଷ ଗଣତନ୍ତ୍ରର କେତୋଟି ଉପାଦାନ ଅଛି? ଚାରୋଟି। କ'ଣ କ'ଣ? ଗୋଟେ ହେଲା ଗଣଭୋଟ, ଗୋଟେ ହେଲା ଗଣୋଦ୍ୟୋଗ, ଗୋଟେ ହେଲା ପ୍ରତ୍ୟାହାର, ଗୋଟେ ହେଲା ମୁକ୍ତାକାଶ ସଭା। ପିଲେ ମୋତେ କୁହ, ଇଜି ନା ହାର୍ଡ଼? ବହୁତ ଇଜି ପିଲେ। ଗଣଭୋଟର ମତଦାତା ସଂଖ୍ୟା ବା ଭୋଟଦାତା ସଂଖ୍ୟା କେତେ? 50,000। ଗଣୋଦ୍ୟୋଗର ଭୋଟଦାତା ସଂଖ୍ୟା କେତେ? 1 ଲକ୍ଷ। ଆଉ ପ୍ରତ୍ୟାହାର, ମୁକ୍ତାକାଶ ସଭା ରିଲେଟେଡ଼ କିଛି ମାନେ ଆଉ ଇମ୍ପୋର୍ଟାଣ୍ଟ ତା ବିଷୟରେ ନାହିଁ। ଖାଲି ଏତିକି ମନେ ରଖ। ମୁଁ ଖାଲି ଇମ୍ପୋର୍ଟାଣ୍ଟ ହିଁ ଆଜି ପିଲେ ଡିସ୍କସନ୍ କରୁଛି। ଓକେ ପିଲେ, ନେକ୍ସଟ ପିଲେ, ତାପରେ ଚାଲ। ଗଣତନ୍ତ୍ର ଯେଉଁ ପିଲେ ଲକ୍ଷଣ ଅଛି ଗଣତନ୍ତ୍ରର କୋଶ୍ଚିନ୍ ମନେ ରଖ, ପଡ଼ିବ କି ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଣତନ୍ତ୍ରର ଲକ୍ଷଣ ଅଟେ? ଗଣତନ୍ତ୍ର ଲକ୍ଷଣ ଅଟେ ନିମ୍ନଲିଖିତ ମଧ୍ୟରୁ। ଆମେ ଜାଣିଦେବା ଗଣତନ୍ତ୍ର ଲକ୍ଷଣ କ'ଣ। ତ ଗଣତନ୍ତ୍ର ଲକ୍ଷଣ ହେଉଛି ଆଇନର ଶାସନ। ପିଲେ ମନେ ରଖ, ଆଇନର ଶାସନ। ଗଣତନ୍ତ୍ର ଲକ୍ଷଣ ହେଉଛି ଆଇନର ଶାସନ। ଗଣତନ୍ତ୍ର ଲକ୍ଷଣ ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ପିଲେ ଖାଲି ନାଁ ଗୁଡ଼ାକ ମନେ ରଖିଦେଇ ପଳ। ଆଜି ଖାଲି ଏ କ୍ଲାସ୍ଟିକୁ ଟିକେ ଦେଖି ଦେଖି ଦେଇକି ପଳ, ନିଶ୍ଚୟ ଦେଖିବ ତୁମର ବହୁତ ଡେଭଲପମେଣ୍ଟ ହେବ। ଜନପ୍ରିୟ ସାର୍ବଭୌମତ୍ୱ, ଆଇନର ଶାସନ, ଜନପ୍ରିୟ ସାର୍ବଭୌମତ୍ୱ। ତାପରେ ପିଲେ 3 ନମ୍ବର କ'ଣ? 3 ନମ୍ବର ଦେଖିବା ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। ପିଲେ ଦେଖ, ଖାଲି ଆଜି ଭିଡ଼ିଓଟିକୁ ଟିକେ ଖାଲି ଦେଖିଦେଇକି ପଳ, ଆଉ କିଛି କରିବା ଦରକାର ନାହିଁ। ଖାଲି ଭିଡ଼ିଓଟିକୁ ଦେଖିଦେଇକି ପଳ, ତ ତୁମର ଗୋଟେ ରିଭିଜନ୍ ହେଇଯିବ, ବୁକ୍ ସାରା ଗୋଟେ ରିଭିଜନ୍ ଆମର ହେଇଯିବ। ତ ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା। ନେକ୍ସଟ ତାପରେ ଆମେ କ'ଣ ଦେଖିବା ନା ଜନମତର ଗୁରୁତ୍ୱ। ଜନମତର ଗୁରୁତ୍ୱ। ଇଏ ସବୁ ଦେଖ ପିଲେ ଗଣତନ୍ତ୍ର ଲକ୍ଷଣ। ଗଣତନ୍ତ୍ର ଲକ୍ଷଣ ହେଉଛି ଆଇନର ଶାସନ। ଗଣତନ୍ତ୍ର ଲକ୍ଷଣ ହେଉଛି ଜନପ୍ରିୟ ସାର୍ବଭୌମତ୍ୱ। ଗଣତନ୍ତ୍ର ଲକ୍ଷଣ ହେଉଛି ସ୍ୱାଧୀନ ନିରପେକ୍ଷ ନ୍ୟାୟପାଳିକା। ଗଣତନ୍ତ୍ର ଲକ୍ଷଣ ହେଉଛି କ'ଣ ନା ଜନମତର ଗୁରୁତ୍ୱ। ପିଲେ ମନେ ରଖ ଆଉ ଗୋଟେ କଥା, ଯଦି ଏକ୍ଜାମରେ ପଡ଼ିଗଲା କି ନିମ୍ନଲିଖିତ ମଧ୍ୟରୁ କେଉଁଠି ଗଣତନ୍ତ୍ର ଲକ୍ଷଣ ଅଟେ, ତୁମେ ପଜିଟିଭ୍ ପିଲେ ତା ଭିତରେ ପଜିଟିଭ୍ ଖୋଜିବ। ପଜିଟିଭ୍ ପିଲେ, ପଜିଟିଭ୍ ମାନେ ହେଉଛି ଦେଖିବ ସବୁଗୁଡ଼ା ଭଲ ଭଲ ଜିନିଷ ଗୁଡ଼ା ହେଉଛି ଗଣତନ୍ତ୍ର ଲକ୍ଷଣ। ଯେଉଁଟା ଟିକେ ଖରାପ ଜିନିଷ ଆଇଲା, ସେଇଟା ଗଣତନ୍ତ୍ର ଲକ୍ଷଣ ହେବ ନାହିଁ। ଯେମିତି ଖରାପ ଜିନିଷ କ'ଣ ପିଲେ? ଯେମିତି ମୁଁ ତାର ଆହ୍ୱାନ ତୁମକୁ କହି ରଖିବି, ଗଣତନ୍ତ୍ରର ଆହ୍ୱାନ। ଗଣତନ୍ତ୍ରର ଆହ୍ୱାନ। ତ ଏଇ ଗଣତନ୍ତ୍ରର ଆହ୍ୱାନ ପିଲେ କ'ଣ? ଯେଉଁଟା ଗଣତନ୍ତ୍ରର ଆମେ କହିପାରିବା ଗଣତନ୍ତ୍ରର ପ୍ରତିବନ୍ଧକ ପିଲେ। ଗଣତନ୍ତ୍ରର ପ୍ରତିବନ୍ଧକ ତା ମାନେ ଗଣତନ୍ତ୍ରକୁ ଯିଏ ବାଧା ସୃଷ୍ଟି କରେ। କିଏ କିଏ ପିଲେ? ଆମର ପ୍ରଥମ କୋଶ୍ଚିନ୍ରେ ଆମେ ଲେଖିବା କି ଅସମାନତା। ଅସମାନତା ପିଲେ ଏଇଟା ଗୋଟେ ନେଗେଟିଭ୍ ପଏଣ୍ଟ। ଅସମାନତା ଗୋଟେ ନେଗେଟିଭ୍ ପଏଣ୍ଟ। ତାପରେ ପିଲେ ଆଉ କ'ଣ? ଆଉ ଗୋଟେ ହେଉଛି ତୁମର ନିରକ୍ଷରତା। ନିରକ୍ଷରତା ପିଲେ ଗୋଟେ ନେଗେଟିଭ୍ ପଏଣ୍ଟ। ଓକେ, ଆମେ ଲେଖିପାରିବା କି ନିରକ୍ଷରତା ଯୋଗୁଁ ଆମର ଗଣତନ୍ତ୍ର ସଫଳ ହେଇପାରୁନାହିଁ, ନିରକ୍ଷରତା ଯୋଗୁଁ ଗଣତନ୍ତ୍ର ବାଧା ସୃଷ୍ଟି ହେଉଛି, ଅସମତା ଯୋଗୁଁ ଗଣତନ୍ତ୍ରରେ ବାଧା ସୃଷ୍ଟି ହେଉଛି। ସେଭଳି 4 ନମ୍ବର, ସେଭଳି 3 ନମ୍ବର ପଏଣ୍ଟ କ'ଣ ନା 3 ନମ୍ବର ପଏଣ୍ଟ ହେଉଛି ତୁମର କ'ଣ ନା ସାମ୍ପ୍ରଦାୟିକତାବାଦ। ପିଲେ ଏଟା ବି ମନେ ରଖ, ସାମ୍ପ୍ରଦାୟିକତାବାଦ, ସାମ୍ପ୍ରଦାୟିକତା। ଓକେ, ସାମ୍ପ୍ରଦାୟିକତା ଇଏ ବି ଗୋଟେ ନେଗେଟିଭ୍ ପଏଣ୍ଟ। ଇଏ ହେଉଛି ଗୋଟିଏ ଧର୍ମକୁ ଅତ୍ୟଧିକ ଭଲ ପାଇ ଅନ୍ୟ ଧର୍ମକୁ ଘୃଣା କରିବା, ଇଏ ବି ଗୋଟେ ନେଗେଟିଭ୍ ପଏଣ୍ଟ ପିଲେ। ଆଉ ଗୋଟେ କ'ଣ? ସାମ୍ପ୍ରଦାୟିକତା ପରେ ଆଞ୍ଚଳିକତାବାଦ ପିଲେ। ଆଞ୍ଚଳିକତାବାଦ ଇଏ ବି ଗୋଟେ ନେଗେଟିଭ୍ ପଏଣ୍ଟ। ଆଞ୍ଚଳିକତାବାଦ ଇଏ ଗୋଟେ ନେଗେଟିଭ୍ ପଏଣ୍ଟ। ଆତଙ୍କବାଦ ଇଏ ବି ଗୋଟେ ନେଗେଟିଭ୍ ପଏଣ୍ଟ ପିଲେ, ମନେ ରଖ ଆତଙ୍କବାଦ। ଓକେ, ନକ୍ସଲବାଦ ପିଲେ, ନକ୍ସଲବାଦ ଇଏ ବି ଗୋଟେ ନେଗେଟିଭ୍ ପଏଣ୍ଟ। ନକ୍ସଲବାଦ ଇଏ ବି ଗୋଟେ ନେଗେଟିଭ୍ ପଏଣ୍ଟ ପିଲେ। ଇଏ ସବୁ ହେଉଛି ନେଗେଟିଭ୍ ପଏଣ୍ଟ। ନେଗେଟିଭ୍ ପଏଣ୍ଟ ମାନେ କ'ଣ ପିଲେ? ପିଲେ ଯଦି ଗଣତନ୍ତ୍ରର ପ୍ରତିବନ୍ଧକ ଆସିଲା ଆମେ ଏକୁ ଲେଖିବା। ପ୍ରତିବନ୍ଧକ ଆସିଲା ଆମେ ଏକୁ ଲେଖିବା। ଗଣତନ୍ତ୍ର ପ୍ରତିବନ୍ଧକ ଆସିଲା ଆମେ କାହାକୁ ଲେଖିବା? ଏକୁ ଲେଖିବା। ଯଦି ପିଲେ ମନେ ରଖ ଗଣତନ୍ତ୍ର ଲକ୍ଷଣ, ତାହେଲେ ଆମେ ଗଣତନ୍ତ୍ର ଲକ୍ଷଣ ଆସିଲେ ଆମେ କ'ଣ ଲେଖିବା? ଆମେ ଯଦି ଗଣତନ୍ତ୍ର ଲକ୍ଷଣ ଆସିଲା ଆମେ ଲେଖିବା ଏଗୁଡ଼ା କ'ଣ? ଆଇନର ଶାସନ, ଜନପ୍ରିୟ ସାର୍ବଭୌମତ୍ୱ, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା, ଜନମତର ଗୁରୁତ୍ୱ, ଆହୁରି ଲେଖିପାରିବା ଅଧିକାର ଓ କର୍ତ୍ତବ୍ୟ, ଅଧିକାର ଓ କର୍ତ୍ତବ୍ୟ। ହଁ, ତାପରେ ଲେଖିପାରିବା ସ୍ୱତନ୍ତ୍ରତା, ସ୍ୱାଧୀନତା, ହଁ, ବ୍ୟକ୍ତି ସ୍ୱତନ୍ତ୍ରତା, ସଂଖ୍ୟାଲଘୁଙ୍କ ସୁରକ୍ଷା, ଏକ୍ସେଟ୍ରା ଏକ୍ସେଟ୍ରା। ଇଏ ଆମେ ଗଣତନ୍ତ୍ର ଲକ୍ଷଣ ଲେଖିପାରିବା। ପିଲେ ମନେ ରଖ, ଲକ୍ଷଣ ହେଉଛି ପଜିଟିଭ୍ ଆଉ ଆହ୍ୱାନ ବା ପ୍ରତିବନ୍ଧକ ହେଉଛି ନେଗେଟିଭ୍। ପିଲେ, ଏଇଟାକୁ ମନେ ରଖିଥାଅ, ଲକ୍ଷଣ ହେଉଛି ପଜିଟିଭ୍, ଆହ୍ୱାନ ବା ପ୍ରତିବନ୍ଧକ ହେଉଛି ନେଗେଟିଭ୍। ଆମେ ମଧ୍ୟ ପଲିଟିକାଲ ଗୋଟେ ପ୍ଲସ୍ ପଏଣ୍ଟ ପିଲେ, ଆମେ ପଜିଟିଭ୍ ନେଗେଟିଭ୍ ଦେଖିକି କେଉଁଟା ଅଡ୍ ଆଣ୍ଡ ଆଉଟ୍ କରିକି ଆମେ ମଧ୍ୟ ସର୍ଟ ଟାଇପ୍ କରିପାରିବା। ଓକେ ପିଲେ, ଆଉ କିଛି ସର୍ଟ ଟାଇପ୍ ଦେଖ ପିଲେ, ନକ୍ସଲବାଦ। ପିଲେ, ଏଇଟା ଇମ୍ପୋର୍ଟାଣ୍ଟ ରଖ, ମନେ ରଖ ଯେ ନକ୍ସଲବାଦ। ପିଲେ, ଏଇ ଯେଉଁ ନକ୍ସଲବାଦ ଅଛି, ନକ୍ସଲବାଦ ଶବ୍ଦଟି ଇଏ ସର୍ବପ୍ରଥମେ କେଉଁଠି ଷ୍ଟାର୍ଟ ହେଇଥିଲା ନା ଭାରତର ପଶ୍ଚିମବଙ୍ଗର ପିଲେ ନକ୍ସଲ ବୋରି ଠାରେ ଷ୍ଟାର୍ଟ ହେଇଥିଲା ନକ୍ସଲବାଦ। ତ ପିଲେ ମନେ ରଖ, ଯେଉଁ ନକ୍ସଲବାଦର ଜନକ କାହାକୁ କୁହାଯାଏ? ନକ୍ସଲବାଦର ଜନକ ବା ନକ୍ସଲବାଦକୁ କିଏ ଷ୍ଟାର୍ଟ କରିଥିଲେ ପିଲେ? ଚାରୁ ମଜୁମଦାର। ପିଲେ ମନେ ରଖ, କିଏ ସିଏ? ଚାରୁ ମଜୁମଦାର। ଚାରୁ ମଜୁମଦାର ନକ୍ସଲବାଦକୁ ଷ୍ଟାର୍ଟ କରିଥିଲେ ପ୍ରଥମେ। ପିଲେ, କେୟାରଫୁଲି ମନେ ରଖ, କିଛି କଷ୍ଟ ନାହିଁ, ସବୁ ସହଜ, ଖାଲି ତୁମେ କ୍ଲାସ୍ଟିକୁ ଟିକେ ଥରେ ଦେଖିନିଅ। ମୁଁ ଇମ୍ପୋର୍ଟାଣ୍ଟ ଯାହା ଯାଇ ପିଲେ, ୟା ଭିତରୁ ଯଦି ଏକ୍ଜାମ୍ରେ ନ ପଡ଼ିଲା ମୋତେ କହିବ। ୟା ଭିତରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ତୁମର ପିଲେ ମୋତେ ଆସିବ ତୁମର ଏକ୍ଜାମ୍ରେ। ଦେଖ ପିଲେ, ତ ନକ୍ସଲବାଦର ଜନକ ହେଉଛନ୍ତି ଚାରୁ ମଜୁମଦାର। ଚାରୁ ମଜୁମଦାର ହେଉଛନ୍ତି ନକ୍ସଲବାଦର ଜନକ। କିନ୍ତୁ ଏଇଠି ପିଲେ ଆଉ ଗୋଟେ କୋଶ୍ଚିନ୍ ମୁଁ କହି ରଖୁଛି ଯେ ଓଡ଼ିଶାରେ ନକ୍ସଲବାଦକୁ କିଏ ମାନେ ଲୋକଲୋଚନକୁ ଆସିଥିଲା ଓଡ଼ିଶାରେ? ଓଡ଼ିଶାରେ ମନେ ରଖ ନାଗଭୂଷଣ ପଟ୍ଟନାୟକ ପିଲେ। ଓଡ଼ିଶାରେ ନାଗଭୂଷଣ ପଟ୍ଟନାୟକ ନକ୍ସଲବାଦ ସୃଷ୍ଟି କରିଥିଲେ, ନକ୍ସଲବାଦ ଆନ୍ଦୋଳନକୁ ସୃଷ୍ଟି କରିଥିଲେ ଓଡ଼ିଶାରେ ନାଗଭୂଷଣ ପଟ୍ଟନାୟକ। ଏଇ ଯେଉଁ ନାଗଭୂଷଣ ପଟ୍ଟନାୟକ ହେଉଛନ୍ତି, ଇଏ ହେଉଛନ୍ତି ନକ୍ସଲବାଦର ଜନକ। ନକ୍ସଲବାଦ ଓଡ଼ିଶାରେ ପ୍ରତିଷ୍ଠା କରିଥିଲେ, ଓଡ଼ିଶାରେ ସୃଷ୍ଟି କରିଥିଲେ। କିଏ ତାଙ୍କ ନାଁ ପିଲେ? ନାଗଭୂଷଣ ପଟ୍ଟନାୟକ। ଆଉ ଚାରୁ ମଜୁମଦାର କ'ଣ କରିଥିଲେ ନା ଚାରୁ ମଜୁମଦାର ନକ୍ସଲବାଦକୁ କ'ଣ କରିଥିଲେ ମୋତେ କୁହ? ନକ୍ସଲବାଦର ସୃଷ୍ଟି ବା ଜନକ ଆମେ କାହାକୁ ବୋଲି କହିବା, ସୃଷ୍ଟିକର୍ତ୍ତା ବୋଲି କାହାକୁ କହିବା? ଚାରୁ ମଜୁମଦାରକୁ ପିଲେ। ଓକେ, ତ ଚାରୁ ମଜୁମଦାର ହେଉଛନ୍ତି ନକ୍ସଲବାଦର ଜନକ।